ନମସ୍କାର, ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହୋମ୍ ରେମେଡ଼ି ନେଇକି ଆସିଛି। ଏହି ହୋମ୍ ରେମେଡ଼ିଟି ହେଉଛି ଆମ ଫେସ୍ରେ ହେଇଥିବା ଫେସିଆଲ୍ ହେୟାରକୁ ରିମୁଭ୍ କରିବ। ଆଉ ଏଇ ହୋମ୍ ରେମେଡ଼ି ଦ୍ୱାରା ଆମ ଫେସ୍ରେ କୌଣସି ବି ଫେସିଆଲ୍ ହେୟାର ଆଉ ରହିବନି, ସେଇଟା ଧୀରେ ଧୀରେ କ୍ଲିନ୍ ହେଇଯିବ। ଆମେ ଏଇଟାକୁ ଆମ ଫେସ୍ରେ ଆପ୍ଲାଏ କରିବା ଆଉ ତା ଦ୍ୱାରା ଆମ ଫେସ୍ରେ ହେଇଥିବା ଫେସିଆଲ୍ ହେୟାର ସବୁ ଧୀରେ ଧୀରେ କମ୍ ହେବାକୁ ଲାଗିବ। ଆଉ ମାସରେ ଯଦି ଆପଣ 2-3 ଥର ଏଇ ଫେସିଆଲ୍ ହେୟାର ରିମୁଭାରକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ସେଇଟା ଧୀରେ ଧୀରେ କମ୍ ହେଇଯିବ ଆଉ ଆପଣଙ୍କ ଫେସ୍ରେ ହେୟାର ସବୁ ଆସିବ ନାହିଁ। ଆମେ ଫେସିଆଲ୍ ହେୟାରକୁ ରିମୁଭ୍ କରିବା ପାଇଁ ଆମ ଫେସ୍ରେ ୱାକ୍ସିଂର ବ୍ୟବହାର କରିଥାଉ, ନହେଲେ ବିଟ୍ର ବି ବ୍ୟବହାର କରିଥାଉ। ତା ଦ୍ୱାରା ଆମ ସ୍କିନ୍ ଲୁଜ୍ ହେଇଯାଇଥାଏ ଆଉ ଆମ ସ୍କିନ୍ ଅନହେଲ୍ଦି ହେଇଯାଇଥାଏ। ଧୀରେ ଧୀରେ ଆମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମ ସ୍କିନ୍ରେ ସବୁ ରିଙ୍କଲ୍ସ ଆସିଯାଇଥାଏ। ଯଦି ଆମେ ଏଇ ହୋମ୍ ରେମେଡ଼ିଟି ଆମ ଫେସ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆମ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ ମୁଁ ଏଇ ଫେସିଆଲ୍ ହେୟାର ରିମୁଭାଲ୍ କ୍ରିମ୍ଟି କେମିତି ବନେଇଛି।
ଆଉ ସେଇ ସେମ୍ ଚାମଚରେ ମୁଁ ହାଫ୍ ଚାମଚ ହଳଦୀ ନେଇ ନେଉଛି। ଦେଖିନିଅନ୍ତୁ ଆପଣମାନେ। ଆକୁ ମୁଁ ଏଠି ଭଲସେ ମିକ୍ସ କରିଦେବି। ଆକୁ ଏଠି ମୁଁ ଭଲସେ ମିକ୍ସ କଲା ପରେ ଏଥିରେ ମୁଁ କିଛି ପାଣି ଦେଇକି ଆକୁ କ'ଣ କରିବି ନା ପୁରା ପତଳା ଗୋଟେ ଘୋଳ ବନେଇବି। ଏଇଟା ପୁରା ଭଲସେ ମିଶିବା ଦରକାର, ଯେମିତି ଆ ଦେହରେ ଟିକେ ବି ମୁଣ୍ଡା ରହିବନି। ଏ ଘୋଳଟାକୁ ଆପଣମାନେ ପୁରା ଭଲସେ ମିଶେଇ ଦେବେ, ଯେମିତି ଟିକେ ବି ମୁଣ୍ଡା ରହିବନି। ଏଇଟା ପୁରା ଭଲସେ ମିଶେଇକି ଆକୁ ବହୁତ ପତଳା କରିକି ନେବେ। ମୁଁ ଏବେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ଗୋଟେ ବସେଇ ନେଇଛି। ପ୍ୟାନ୍ଟା ମୋର ଗରମ ହେଇଯାଇଛି। ସେ ଘୋଳଟିକୁ ମୁଁ ଏବେ ସେ ପ୍ୟାନ୍ରେ ଢାଳିଦେବି। ଏଇଠି ଘୋଳଟି ଟିକେ ବହଳିଆ ହେଇଗଲା ମୋର, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକି ସେଇ ପ୍ୟାନ୍ରେ ଢାଳି ନେଉଛି। ସେ ଘୋଳଟିକୁ ମୁଁ ଏବେ ପ୍ୟାନ୍ରେ ଭଲସେ ଏମିତି ଚାମଚରେ ଗୋଳେଇବାକୁ ଲାଗିବେ। ଏଇଟା ଗୋଳେଇଲେ ଆମର ଇଏ ଟିକେ ଅଠା ଟାଇପ୍ର ହେବ। ଆଉ ଆପଣ ଆକୁ ବହୁତ ପତଳା ହିଁ ରଖିବେ ଆଉ ଦେଖିବେ ଯେମିତି ମୁଣ୍ଡା ମୁଣ୍ଡା ନ ହେଇଯାଏ। ଏବେ ମୋର ହେୟାର ରିମୁଭାଲ୍ କ୍ରିମ୍ଟି ରେଡ଼ି ହେଇଗଲା। ଏଇଟା ଥଣ୍ଡା ହେଇଗଲା ପରେ ଆକୁ ଆମେ ଫେସ୍ରେ ଆପ୍ଲାଏ କରିବା।
ମୁଁ ଏଇଠି ମୋର ଫେସିଆଲ୍ ହେୟାର ରିମୁଭାଲ୍ କ୍ରିମ୍ଟିକୁ ବନେଇକି ନେଇ ଆସିଲି। ଦେଖନ୍ତୁ ଏବେ ସେଇଟା କେମିତି ରେଡ଼ି ହେଇଯାଇଛି। ସେଇଟା ମୁଁ ବନେଇଲା ପରେ ଥଣ୍ଡା କରିଦେଇଛି। ଏଇଟା ଥଣ୍ଡା ହେଇଯାଇଛି। ଏବେ ମୁଁ ଏବେ ନେଇ ଆସିଛି ମୋ ଫେସ୍ରେ। ଏଇଟାକୁ ମୁଁ ଏବେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି କି ଏଇଟା ମୁଁ ଫେସ୍ରେ ଆପ୍ଲାଏ କଲା ପରେ କେମିତି କ'ଣ ମୋ ଫେସ୍ରୁ ହେୟାର ସବୁ ରିମୁଭ୍ ହେଉଛି। ଯଦି ଆପଣଙ୍କ ଫେସ୍ରେ ଯେଉଁ ଯେଉଁ ଜାଗାରେ ସବୁ ହେଇଛି ଫେସିଆଲ୍ ହେୟାର, ଆପଣମାନେ ସେଇ ସବୁ ଜାଗାରେ ଲଗେଇକି ଏଇଟାକୁ ରିମୁଭ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୋର ଏଇ ରାଇଟ୍ ସାଇଡ଼୍ ଗାଲର ସାଇଡ଼୍ରେ ବହୁତ ସାରା ହେୟାର ଦେଖାଯାଉଛି। ମୁଁ ଏବେ ସେଇ ହେୟାରକୁ ସବୁ ଆପଣମାନଙ୍କୁ ରିମୁଭ୍ କରିକି ଦେଖେଇବି। ଆପଣମାନେ ଯେତେବେଳେ ବି ଯେକୌଣସି ହେୟାର ରିମୁଭାଲ୍ କ୍ରିମ୍ ଲଗାଉଛନ୍ତି, ଆପଣ କ'ଣ କରିବେ ନା ଏମିତି ଲଗେଇଲା ପରେ ଆପଣ ଏମିତି ଯେଉଁ ହେୟାରର ଆଗ ପଟୁ ଆପଣମାନେ ଏମିତି କରିକି ଆପଣ ତାକୁ ଉଠେଇବେ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ରେ ହେଇଥିବା ହେୟାର ସବୁ ଧୀରେ ଧୀରେ ଭଲସେ ଉଠିଯିବ। ଯଦି ଆପଣ ପଛପଟୁ ଉଠାଉଛନ୍ତି, ତାହେଲେ ଆପଣଙ୍କର ହେୟାର ସବୁ ଭଲସେ ଉଠିବନି ଆଉ ଆପଣଙ୍କୁ ଭଲ ବି ଲାଗିବନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ମୁଁ କେମିତି କ'ଣ ମୋ ଫେସ୍ରେ ଏଇଟାକୁ ଲଗାଉଛି। ତା ପାଇଁ ଆପଣଙ୍କୁ ଯେକୌଣସି ଲୁଜ୍ ପାଉଡ଼ର ଦରକାର। ମୁଁ ଏଇଠି ମୋ ପାଖରେ ଯେଉଁ ପାଉଡ଼ର ଥିଲା, ମୁଁ ସେଇ ପାଉଡ଼ର ନେଇଗଲି। ଆପଣଙ୍କ ପାଖରେ ଯେଉଁ କୌଣସି ପାଉଡ଼ର ଥିବ, ଆପଣ ସେଇ ପାଉଡ଼ରକୁ ନେଇକି ଆପଣଙ୍କ ଫେସ୍ରେ ପ୍ରଥମେ ଏମିତି ପାଉଡ଼ରକୁ ଭଲସେ ଲଗେଇ ନେବେ। ତାପରେ କ'ଣ କରିବେ ନା ମୁଁ ସେ ଯେଉଁ ବନେଇଥିଲି ହୋମ୍ ରେମେଡ଼ି, ସେଇଟାକୁ ଏମିତି ନେଇନେବି ମୁଁ ମୋର ହାତରେ ଏମିତି କରିକି ତାପରେ ଆପ୍ଲାଏ କରିନେବି। ଆପଣ କ'ଣ କରିବେ ନା, ବେଶୀ ମୋଟାରେ ଲଗେଇବେନି, ହାଲକା ପତଳା କରିକି ଲଗେଇବେ। ମୁଁ ଏବେ ମୋର ଲଗେଇଦେଲି ଏଇଠି, କାରଣ ଏଇଠି ମୋର ସବୁ ଫେସିଆଲ୍ ହେୟାର୍ ଅଛି, ମୁଁ ସେଥିପାଇଁ ମୋର ଏଇ ଜାଗାରେ ଲଗେଇଦେଲି। ଆପଣମାନଙ୍କର ଯେଉଁ ଯେଉଁ ଜାଗାରେ ଫେସିଆଲ୍ ହେୟାର୍ ଥିବ ଆପଣଙ୍କ ଫେସ୍ରେ, ଆପଣ ସେଇ ସେଇ ଜାଗାରେ ଏଇଟାକୁ ଲଗେଇ ନେବେ ଏମିତି କରିକି। ଏଇଟାକୁ ଏମିତି ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା, ଆକୁ ଶୁଖିବା ପାଇଁ ଛାଡ଼ିଦେବେ। ଦେଖିବେ ଆପଣଙ୍କର 10-15 ମିନିଟ୍ ପରେ ଏଇଟା ଭଲସେ ଶୁଖିଯିବ।
ଦେଖନ୍ତୁ, ମୁଁ ଏବେ ଯେଉଁ ମୋ ଫେସ୍ରେ ଲଗେଇଥିଲି ମୋର ହେୟାର୍ ରିମୁଭାଲ୍ ହୋମମେଡ଼୍ କ୍ରିମ୍ଟା, ସେଇଟାକୁ ମୁଁ ଏବେ ଆପଣଙ୍କ ସାମ୍ନାରେ ରିମୁଭ୍ କରିକି ଦେଖାଉଛି। ମୁଁ ଭୁଲରେ ଆପଣମାନଙ୍କୁ କହିଥିଲି କି 10-15 ମିନିଟ୍ ଲାଗିବ, ସରି, ଆମକୁ 30 ମିନିଟ୍ ଲାଗିବ ଆମ ଫେସ୍ରେ ସେଇଟାକୁ ଶୁଖିବା ପାଇଁ। ମୋର ଏବେ ଭଲସେ ଶୁଖିଯାଇଛି ମୋ ଫେସ୍ରେ, ଆପଣମାନେ ଦେଖିପାରୁଥିବେ କେମିତି ଶୁଖିଯାଇଛି। ମୁଁ ଏବେ ଆପଣମାନଙ୍କୁ ରିମୁଭ୍ କରିକିନା ଦେଖାଉଛି ଆପଣମାନେ କେମିତି ରିମୁଭ୍ କରିବେ। ମୁଁ ପ୍ରଥମରୁ କହିଛି କି ଆପଣମାନେ କ'ଣ କରିବେ ନା, ଆମର ଯେଉଁ ଫେସ୍ରେ ଯେଉଁ ଚୁଟି ଅଛି ତାର ତଳ ପଟୁ ଆପଣ ଏମିତି ରିମୁଭ୍ କରିବେ। ଯଦି ଆପଣ ଉପର ପଟୁ ରିମୁଭ୍ କରିବେ ଏମିତି, ତାହେଲେ ଆପଣଙ୍କର ହେୟାର୍ର ଯେଉଁ ଫେସିଆଲ୍ ହେୟାର୍ ଭଲସେ ବାହାରିବ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖୁଛି କେମିତି ମୁଁ ଏଇଟାକୁ ରିମୁଭ୍ କରୁଛି। ଟିକେ ରିମୁଭ୍ କଲାବେଳେ ଟିକେ ଆପଣଙ୍କୁ କାଟିବ, କିନ୍ତୁ ଦେଖିବେ ଆପଣଙ୍କର ଯେଉଁ ଫେସ୍ରେ ହେଇଥିବ ଯେତିକି ସବୁ ଫେସିଆଲ୍ ହେୟାର୍, ସେଇଟା ବହୁତ ଭଲସେ ରିମୁଭ୍ ହେଇଯିବ। ଏଟାକୁ ରିମୁଭ୍ କଲା ପରେ ଆପଣ କ'ଣ କରିବେ ନା, ଫେସ୍ରେ ଟିକେ ଆମର ପୋଡ଼ିଲା ଭଳିଆ ଲାଗିପାରେ। ଆପଣ କ'ଣ କରିବେ ନା, ଟିକେ ଆଲୋଭେରା ଜେଲ୍ ନେଇନେବେ ଆଉ ଆପଣଙ୍କ ଫେସ୍ରେ ଲଗେଇ ନେବେ। ତାପରେ ଆପଣଙ୍କର ଫେସ୍ କ୍ଲିନ୍ ହେଇଯିବ। ଯଦି ଆପଣଙ୍କ ଫେସ୍ରୁ ଏଇଟା ଭଲସେ ଏମିତି ନ ବାହାରିବ ଏମିତି, ତାହେଲେ ଆପଣ କ'ଣ କରିବେ ନା, ତାକୁ ଏମିତି ଘଷି ଘଷି ଛଡ଼େଇ ପାରିବେ। ଏହାଦ୍ୱାରା ବି ଆପଣଙ୍କର ଫେସିଆଲ୍ ହେୟାର୍ ଭଲସେ ବାହାରିଯିବ। ଦେଖନ୍ତୁ, ମୁଁ ଭଲସେ ଦେଖେଇ ଦେଉଛି। ଏଥିରେ ମୋ ଆଙ୍ଗୁଳିରେ ସବୁ ଚୁଟି ବି ଲାଗିଛି, ମୋ ଯେଉଁ ଫେସ୍ର ଯେଉଁ ଫେସିଆଲ୍ ହେୟାର୍ ଗୁଡ଼ା। ଦେଖନ୍ତୁ, ଭଲସେ ଦେଖାଯାଉନି, କ୍ୟାମେରା ଭଲସେ କ୍ୟାଚ୍ କରିପାରୁନି। ଆପଣମାନେ ଦେଖିପାରୁଥିବେ କି ୟା ଦେହରେ ଲାଗିଛି ଛୋଟ ଛୋଟ ମୋର ଫେସିଆଲ୍ ହେୟାର୍ ଗୁଡ଼ା। ଏଇଥିରେ ବହୁତ ବଡ଼ ଚୁଟିଟେ ଲାଗିଛି, ଆପଣମାନେ ଏଇଟାକୁ ଭଲସେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ମୋର ଏବେ ଫେସ୍କୁ ଭଲସେ ଧୋଇକି ଆସିକରି ଏବେ ମୋ ଫେସ୍ରେ ଫେସିଆଲ୍ ହେୟାର୍ ବିଲକୁଲ ବି ଦେଖାଯାଉନି, ବହୁତ କମ୍ ଦେଖାଯାଉଛି। ଯଦି ଆପଣମାନେ ଏଇ ଫେସିଆଲ୍ ହେୟାର୍ ରିମୁଭାଲ୍ କ୍ରିମ୍କୁ ମାସରେ 2-3 ଥର ଲଗାଉଛନ୍ତି, ତାହେଲେ ଆପଣଙ୍କ ଫେସ୍ରେ ଧୀରେ ଧୀରେ ଫେସିଆଲ୍ ହେୟାର୍ କମ୍ ହେଇଯିବ। ଆଉ ଏଇଟା ଧୋଇ ସାରିଲା ପରେ ଆମ ଫେସ୍ରେ ଟିକେ ପୋଡ଼ିଲା ଭଳିଆ ଲାଗିପାରେ। ଯଦି ଆପଣଙ୍କୁ ପୋଡ଼ିଲା ଭଳିଆ ଲାଗୁଛି, ତାହେଲେ ଆପଣ କ'ଣ କରିବେ ନା, ଆଲୋଭେରା ଜେଲ୍ ନେଇକି ଫେସ୍ରେ ଟିକେ ଲଗେଇଦେବେ ଆଉ ଛାଡ଼ିଦେବେ ଫେସ୍କୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ହେଲ୍ପଫୁଲ୍ କିଛି ଲାଗିଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।